କି ବିଚାର, ରାଜା ପରେ କିଏ ଅଟେ ଯୋଗ୍ୟ?
ମହାରାଜ, ରାଜକୁମାର ସାଗର ମାନେ ଆପଣଙ୍କ ନିଜ ପୁତ୍ର ଏଇ ମଣିପୁର ରାଜ୍ୟରେ ରାଜା ଭାବେ ହେଲେ ଅଭିଯୁକ୍ତ। ନନ୍ଦନ ବନ ଝରିବ ଦିବ୍ୟ ପରିଜାତ, ରାଜା ପଣେ ଅଟନ୍ତି ସେ ଯୋଗ୍ୟ।
ଜାଣେ ମହାମନ୍ତ୍ରୀ, ପୁତ୍ର ମୋର ସାଗର ସମସ୍ତଙ୍କର ପ୍ରିୟ।
ନିଶ୍ଚୟ।
ଆଜି ମୁଁ ପାତ୍ର ମନ୍ତ୍ରୀ ସଭାସଦ ଏଇ ମୋର ଜନପଦବାସୀ ସମସ୍ତଙ୍କ ଆଗରେ କରୁଛି ଘୋଷଣା, ପୁତ୍ର ମୋର ସାଗରକୁ ଦେବି ମୁହିଁ ରାଜସିଂହାସନ।
ଉଚିତ ବିଚାର ଏହା ଆହେ ରାଜେଶ୍ୱର, ତବ ଉଭରେ ସାଗର ହୋଇବେ ଶେଖର। ଉଚିତ ବିଚାର ଏହା ଆହେ ରାଜେଶ୍ୱର, ତବ ଉଭରେ ସାଗର ହୋଇବେ ଶେଖର। ହେ ମଣିପୁର ଧନ୍ୟ ହେବ ନିଶ୍ଚୟ ଏଥର, ହେ ମଣିପୁର ଧନ୍ୟ ହେବ ନିଶ୍ଚୟ ଏଥର। ମହାରାଜ, ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି। ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି। ହେ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି। ରାଜା ପଣେ ଉପଯୁକ୍ତ ଆହେ ନରପତି, ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି। ହେ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି। ହେ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି। ଶୁଣିଲ ତ ମହାମାନ୍ୟ?
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ତମ ମୁଖରୁ ଶୁଣି ଏ ସମ୍ବାଦ ପ୍ରାଣ ମୋର ଲଭିଅଛି ଶାନ୍ତି।
ଆଜ୍ଞା ମହାମାନ୍ୟ।
ବିଶ୍ୱମାତା ମା ପଞ୍ଚମୁଖୀ କାଳୀଙ୍କ ଆଶୀର୍ବାଦେ ସର୍ବସ୍ଥାନେ ଉଡ଼ାଇବ ବିଜୟ କେତନ।
ନିଶ୍ଚୟ ଉଡ଼ିବ ମହାମାନ୍ୟ। ଆପଣ ଏ ମଣିପୁର ରାଜ୍ୟରେ ସୁଶାସନ କରିବା ପର୍ଯ୍ୟନ୍ତ କୌଣସି କୁସମ୍ବାଦ ଆସିବନି ମହାରାଜ।
ମହାମନ୍ତ୍ରୀ।
ଠିକ ଅଛି ରାଜେଶ୍ୱର।
ତେବେ ମହାମନ୍ତ୍ରୀ, ଏବେ ଆମେ ଯିବା ପୁତ୍ର ସାଗର ନିକଟକୁ।
ଆଜ୍ଞା ରାଜେଶ୍ୱର।
ଏଇ ପ୍ରସ୍ତାବ ଦେଇ ବାର୍ତ୍ତାଲାପ କରିବା।
ତବ ଆଜ୍ଞା ନିଶ୍ଚିନ୍ତରେ ହେବଟି ପାଳନ ମହାମାନ୍ୟ। ତାହେଲେ ଚାଲନ୍ତୁ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ଯିବା ଏବେ ପୁତ୍ର ନିକଟକୁ।